ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। କିନ୍ତୁ ଆମେ ବହୁତ ଖରାପରେ ଅଛୁ, କାହିଁକି ନା ବର୍ଷା ହେଇଗଲା, ଯେଉଁ ଭଳିଆ କିଚଡ଼ ଅଛି, ଆମେ କେମିତି ନାଟ କରିବୁ ସେଇଟା ଆମକୁ ଟେନସନ୍ ଧରିଛି। ତ ତଥାପି ଆମକୁ ଯାହା ହେଉଛି ହଉ, କିନ୍ତୁ ଆମେ ନାଟ କରିବାଟା ବାଧ୍ୟତା, ତ ଆମକୁ କରିବାକୁ ପଡ଼ିବ। ଦେଖିପାରୁଥିବ, ଲୋକ ବହୁତ ଅଛନ୍ତି, ଦେଖିବା ପାଇଁ ବହୁତ ଆଶା କରୁଛନ୍ତି, ତଥାପି ଜାଗା ବସିବା ପାଇଁ ଜାଗା ନାହିଁ। ତ ଆମକୁ ମଧ୍ୟ ଏମିତି ଭଳିଆ ଜାଗା ହେଲେ କରିବା ପାଇଁ ବହୁତ ଖରାପ ଲାଗେ। ତ କ'ଣ କରିବା, ପରିସ୍ଥିତି ତ ଦଶହରା ମୁଭମେଣ୍ଟ ଲଘୁଚାପ ଚାପିଛି। ତ ତାଙ୍କେ ମଧ୍ୟ ଜାଣିନଥିଲେ କି ଆଶା ପ୍ରତ୍ୟେକ ବର୍ଷ ଯେଭଳିଆ ନାଟ ହେଉଛି, ସେଇଭଳିଆ ତ ନାଟ ହୁଏ, ପ୍ରୋଗ୍ରାମ ତ କରିବାଟା ବାଧ୍ୟତା। ତ ଦେଖ, ଭଗବାନ ନ କରୁ ବର୍ଷା ନ ହଉ। ଦେଖିପାରୁଥିବେ ଭାଇ, ଯେଉଁ ଭଳିଆ କିଚଡ଼ ଅଛି, ଲୋକ ସେଇଥିପାଇଁ ଆଜି ବହୁତ କମ୍ ଅଛନ୍ତି। ତଥାପି ଯେତିକି ଲୋକ ଆଇବାର ଅଛି, ବହୁତ ଆସିଛନ୍ତି। ଆଶା କରୁଛି, ଦେଖିପାରୁଥିବେ, ଏକାନି ଲୋକ ଯାହା ବି ମଧ୍ୟ ବସିଛନ୍ତି। ତ ବର୍ଷା ତ ହେଲା, ବଟ୍ ଟୋଟାଲ ଜାଗା ନାହିଁ ଲୋକ ବସିବା ପାଇଁ। ଦେଖିପାରୁଥିବେ, ୱାନ୍ ସାଇଡ଼୍ ଯାହା ବସିବାର ଅଛି, ୱାନ୍ ସାଇଡ଼୍ ବସିବେ। ନାଟବାର ମାନେ ଏ ନଥିଲା, ବଟ୍ କ'ଣ କରବା, କିଚଡ଼ରେ ବି କରିବାକୁ ପଡ଼ୁଛି। ବର୍ଷା ତ ବହୁତ ଜୋରସେ ହେଲା। ତ ଆଶା କରୁଛି ଯେମିତି ବି ଆମେ ନାଟ ସରେଇବାର ଅଛି। ଦେଖିପାରୁଥିବେ, देखो, डब्लू भाई और प्रिंस भाई बिहार से आया हुआ है। ଏ ଆମର ଡ୍ରାଇଭର ବାବୁ। ଆଉ କେମିତି ନାଟ କେମିତି କରବା କୁହ? ତମେ ସିନା ଡ୍ରାଇଭର ଲୋକ ଆଣିକି ଦେଇଦେଲ, କିନ୍ତୁ ଆମର ହାଲତ ପୁରା ବୁରା ହେଇଯିବ ପୁରା। ରାତି ସାରା ଆମେ କେମିତି କରିବୁ? ଖାଇବାର ବନ୍ଦୋବସ୍ତ ବର୍ତ୍ତମାନ ବଣ୍ଡା। ଭାଇ, କ'ଣ କରବା କୁହ? ଗୋଟେ ଡକୁ ଫୁଲ ଆସିଛି ଆଲଫାରେ। ଦେଖ, ଯିଏ ଯେତେ ଖାଇପାରିଲା ହେଲା। ହଁ, ଷ୍ଟ୍ରଙ୍ଗ ହବ।
ବୁଝିଲୁ ସାଙ୍ଗ, ମୋ ପୁଅ ନା ଅନେକ ଦିନ ହେଲା ବିଦେଶ ହୋଇ ପାଠ ପଢୁଥିଲା ତ, ହେଲେ କାଲି ସକାଳକୁ ମୋ ପୁଅ ମୋ ଘରକୁ ଫେରି ଆସୁଛି। ତା ପାଖେ ନ ରହିଲେ ତା ମନ ଭାରି କଷ୍ଟ ହବ ସାଙ୍ଗ। ହଁ, ତା ମନ ଭାରି କଷ୍ଟ ହବ।
ଠିକ ଅଛି ସାଙ୍ଗ, ଆପଣ ଯାଇପାର। ହଁ, ଠିକ ଅଛି।
ତାହେଲେ ଠିକ ଅଛି ସାଙ୍ଗ, ମୁଁ ତୁମ କଥା ନିଶ୍ଚୟ ରଖିବି ସାଙ୍ଗ। ତାହେଲେ ଆସୁ ସାଙ୍ଗ, ନମସ୍କାର ସାଙ୍ଗ। ହଁ, ନମସ୍କାର।
ଭାଇ, ନମସ୍କାର। ମୁଁ ଜାଣିନି।
କଣ କହିଲ ଭାଇ? ତୁ ଜାଣିପାରୁନୁ? ଓ ଭାଇ, ସେଇ ଖରାପ ପୋଲିସ ଅଫିସର ମୋ ହାତ ମୁଠାରେ ହବ ନା କଣ କହୁଛ ବନ୍ଧୁ? ସେଇ ହବ, ସେମିତି ହେଲେ ବି କରିବାକୁ ପଡ଼ିବ। ହଁ ବନ୍ଧୁ ବାବୁ, ସେମିତି ହେଲେ ଯିବାକୁ ପଡ଼ିବ। ହଁ।
ବର୍ତ୍ତମାନ ବର୍ଷା ହେଇଗଲାଣି, ଲୋକମାନେ ପୁରା ସାଇଡ୍ ହେଇଗଲେଣି, ଦେଖିପାରୁଥିବେ। ତ ବର୍ତ୍ତମାନ ତଥାପି ନାଟ ରହୁନାହିଁ, କଣ କରିବା କୁହ? ଆପଣମାନେ ଲାଇକ୍ ସବସ୍କ୍ରାଇବ କରନ୍ତୁ। ବର୍ଷା ହଉଛି, ନାଟ ବି ହଉଛି। ଯେମିତିକି ରାହିମୋହନ ଚୌଧୁରୀଙ୍କର ଡାଇଲଗଟା, ଖରା ହଉଛି, ବର୍ଷା ହଉଛି, ତଥାପି ନାଟ ହଉଛି। ଭାଇ, ଟିକେ ବନ୍ଦ କର ଭାଇ। ଭାଇ, ବହୁତ ଜୋରସେ ବର୍ଷା ହଉଛି, ନାଟ ବନ୍ଦ କର। ଦେଖି ପାରୁଥିବେ, ବାପରେ, ଆଙ୍କର ଏତେ ଜୋରସେ ଫାଇଟିଂ ଚାଲିଛି ଯେ।
ଲୋକ ସାଇଡ୍ ହେଇଗଲେଣି, ଆଉ ନାହାନ୍ତି ଲୋକ। ଗୁରୁ, ନାଟ ବନ୍ଦ କର। ଏ ଭାଇ, ନାଟ ଆଉ ରହୁନାହିଁ, ଆହୁରି ଚାଲିଛି, ଡାଇରେକ୍ଟ ହେଇଗଲା ବୋଧେ। ଲୋକମାନେ ତ ଏ ଭିତରେ ଅଛନ୍ତି, ଇଆଡ଼େ ବି ଅଛନ୍ତି। ଭାଇ, ଏମିତି ନାଟ ପ୍ରଥମ ଥର ପାଇଁ ଦେଖିଥିବେ ଭାଇ। ବର୍ଷା ହଉଛି, ରାତି ସାରା ତ ବର୍ଷା ଯୋଉ ଭଳିଆ କାଦୁଅ କରିଦେଇଛି, ତଥାପି ନାଟ ମାନେ ଚାଲିଛି ଆଗା। ଭାଇ, ଗୁରୁମାନର ପରିସ୍ଥିତି ଦେଖ ଟିକେ କୋଉ ଭଳିଆ। ଗୁରୁ, ଆମର ଗୁରୁ ଲୁଚି ଦେଇଛନ୍ତି ବର୍ଷାକୁ। ଭାଇ, କଣ କରବା ବର୍ଷା ସମୟରେ? ମାନେ ପାଖାପାଖି 6ଟା, 5:30ରେ ନାଟ ବନ୍ଦ ହେଇଗଲା। ଆଉ କିଛି କରିହବ ନାହିଁ, ବସିବା ପାଇଁ ମଧ୍ୟ ଟୋଟାଲ ଜାଗା ନାହିଁ। ଲୋକ ତଥାପି ଲୋକ ଆଶା କରୁଛନ୍ତି କି ପୁରା ସମ୍ପୂର୍ଣ୍ଣ ଭାବରେ ନାଟ ଦେଖିବା ପାଇଁ। ତ ବର୍ଷା ହେଇଗେସେ, ଆମେ କି କରବ? ଜାଗା ତ ନା। ଷ୍ଟେଜର ମଧ୍ୟ ପରିସ୍ଥିତି ଦେଖିପାରୁଥିବେ, ଯୋଉ ଭଳିଆ ହେଇଛି ଷ୍ଟେଜ, ମାନେ ରାସ୍ତା ତ ଛାଡ଼, କାଦୁଅ କାଦୁଅ ହେଇଯାଇଛି। ତ ଷ୍ଟେଜ ମଧ୍ୟ ଦେଖିପାରୁଥିବେ, ପୁରା କାଦୁଅ କାଦୁଅ ପୁରା ହେଇଯାଇଛି। ତ ଆମେ କୋଉ ଭଳିଆ ନାଟ କରିବୁ? ତ ନାଟ ତ ସରିନାହିଁ, ପାଖାପାଖି ଆଉ ଗୋଟେ ଘଣ୍ଟାର ଅଛି। ତଥାପି ଆମେ ନାଟ ବନ୍ଦ କରିବା ପାଇଁ ଆମେ ବାଧ୍ୟତା ହେଇଗଲୁ। ଆଉ ଜାଗା ନାହିଁ କି ଆମେ କୋଉ ଭଳିଆ ନାଟ କରିବୁ। ସାଉଣ୍ଡ ସେଟ୍ ତ ଆମର ଟୋଟାଲ ଇଲେକ୍ଟ୍ରିକ୍ ଜିନିଷ, ଯୋଉ ଭଳିଆ ବର୍ଷା ହେଲା ତ ଆମର ଟୋଟାଲ ଇଲେକ୍ଟ୍ରିକ୍ ସାମାନ ପୁରା ଘୋଡ଼େଇବାକୁ ପଡ଼ିଲା, ତାପରେ ସର୍ଟ ବି ହେଇଯାଇପାରେ। ତ ଏଇ ଅବସ୍ଥାରେ ଲୋକ ତ କହୁଛନ୍ତି, ତଥାପି ଆମେ ନାଟ ଦେଖିବୁ। ତଥାପି ଲୋକଙ୍କର ଇଚ୍ଛା ଅଛି କି ନାଟ ଦେଖିବା ପାଇଁ। ତ ଆମର ଷ୍ଟେଜ୍ ଖୋଲାଖୋଲି ଚାଲିଛି। ତ ଏଇଠି ଗୋଟେ ମାଙ୍କଡ଼ ବସିଛି। ହଁ, କ'ଣ ବାତ ନାହିଁ, କ'ଣ କହ, କ'ଣ କହିବା କହ, କ'ଣ କହିବା କହ। ହଉ, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ଖରାପ ଲାଗିଥିବ, ଭଲ ବି ଲାଗିଥିବ, କାହିଁକି ନା କ'ଣ କରିବୁ, ଉପରବାଲାର ହାତରେ ରହିଲା। ତ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।